Hello everyone, welcome back to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ 2024-25, ମାତ୍ର କିଛି ଘଣ୍ଟା ରହିଲା, ନହେଲେ ମିଳିବନି ପୋଷ୍ଟ୍-ମାଟ୍ରିକ୍ ସ୍କଲାରସିପ୍ ଟଙ୍କା। ଏନେଇ କ'ଣ ରହିଛି ଅପଡେଟ୍, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଏ ଭିଡ଼ିଓଟି ଯେଉଁ ପିଲାମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍କୁ ଆପ୍ଲାଏ କରିଥିଲେ କିନ୍ତୁ ସେମାନଙ୍କୁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ସମସ୍ତେ ଏ ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସବୁ ସାଙ୍ଗମାନଙ୍କୁ ମଧ୍ୟ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ଏକାଡେମୀ ଇୟର 2024-25 ସେକ୍ସନ୍ ପାଇଁ ପିଲାମାନଙ୍କ ହାତରେ ଆଉ କିଛି ଘଣ୍ଟା ରହିଲା। ଯଦି ପିଲାମାନେ ଏହି କାମ କରିବେନି, ସେମାନଙ୍କୁ ଏକାଡେମୀ ଇୟର 2024-25 ସେକ୍ସନ୍ ପାଇଁ ପୋଷ୍ଟ୍-ମାଟ୍ରିକ୍ ସ୍କଲାରସିପ୍ ଟଙ୍କା ମିଳିବନି। ଅଧିକାଂଶ ପିଲାମାନେ ଅଛନ୍ତି, ଯେଉଁ ପିଲାମାନଙ୍କୁ ବି ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ତାଙ୍କର ସ୍କଲାରସିପ୍କୁ ନେଇ ବହୁତ ସାରା ଡାଉଟ୍ ରହିଛି। ଯଦି ଆପଣଙ୍କର ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ରହିଛି, ତ ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସୁକାନ୍ତ ଟ୍ୟୁଟୋରିଆଲ ସର୍ଚ୍ଚ କରିକି ମଧ୍ୟ ଜଏନ୍ ହୋଇପାରିବେ। ଯାହା ବି ସ୍କଲାରସିପ୍କୁ ନେଇ ଡାଉଟ୍ ଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ସହ କଣ୍ଟାକ୍ଟ କରିପାରିବେ। ତ ଆପଣମାନଙ୍କୁ ଜଣାଇଦେବାକୁ ଚାହେଁ, ଏକାଡେମୀ ଇୟର 2024-25 ସେକ୍ସନ୍ ପାଇଁ ପିଲାମାନଙ୍କ ହାତରେ ଆଉ କିଛି ଘଣ୍ଟା ରହିଲା। ତ ଆପଣମାନଙ୍କୁ ଜଣାଇ ଦେଉଛି, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଫ୍ରେଶ୍ ଆପ୍ଲାଏ ହେଉ କିମ୍ବା ରିନ୍ୟୁଆଲ୍ ହେଉ କିମ୍ବା ରିଆପ୍ଲାଏ ହେଉ, ପିଲାମାନଙ୍କ ପାଇଁ ଲାଷ୍ଟ ଡେଟ୍ଟି ମେ 6 ତାରିଖ ରହିଛି, ଅର୍ଥାତ ଆଜି ହେଉଛି ଶେଷ ତାରିଖ। ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ତାହେଲେ ପ୍ରଥମେ ଆପଣମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରନ୍ତୁ। ଦେଖନ୍ତୁ ଆପଣଙ୍କ ଆପ୍ଲିକେସନ୍ଟି ରିଭର୍ଟ ହୋଇଛି କି ନାହିଁ କିମ୍ବା ଆପଣଙ୍କ ଆପ୍ଲିକେସନ୍ଟି କେଉଁ ଲେବୁଲରେ ପେଣ୍ଡିଂ ରହିଛି। ଯଦି ଆପ୍ଲିକେସନ୍ଟି ରିଭର୍ଟ ହୋଇଥିବ, ତ ଯେଉଁ ପ୍ରୋବ୍ଲେମ୍ ପାଇଁ ରିଭର୍ଟ ହୋଇଥିବ, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆଜି ହିଁ ଆପଣମାନେ ରିଆପ୍ଲାଏ କରାଇ ନିଅନ୍ତୁ। ରିଆପ୍ଲାଏର ଲାଷ୍ଟ ଡେଟ୍ଟି ଆଜି, ଅର୍ଥାତ ମେ 6 ତାରିଖ ରହିଛି। ଆପଣମାନେ ଆଜି 11ଟା 59 PM ପର୍ଯ୍ୟନ୍ତ ହିଁ ରିଆପ୍ଲାଏ କରିପାରିବେ କିମ୍ବା ଫ୍ରେଶ୍ ଭାବେ ଆପ୍ଲାଏ କରିପାରିବେ କିମ୍ବା ରିନ୍ୟୁଆଲ୍ କରିପାରିବେ। ଯଦି ଆପଣମାନଙ୍କର ଆପ୍ଲିକେସନ୍ଟି ରିଭର୍ଟ ହୋଇଥିବ କିନ୍ତୁ ଆପଣମାନେ ଆଜି ଭିତରେ ରିଆପ୍ଲାଏ କରିବେ ନାହିଁ, ତ ଆପଣମାନଙ୍କୁ ଏକାଡେମୀ ଇୟର 2024-25 ସେକ୍ସନ୍ ପାଇଁ ଆଉ ସ୍କଲାରସିପ୍ ଟଙ୍କା ମିଳିବନି, କାରଣ ଆଉ ଡେଟ୍କୁ ଏକ୍ସଟେନସନ୍ କରାଯିବ ନାହିଁ। ଏଠାରେ ସମସ୍ତ ପିଲାମାନଙ୍କୁ ଜଣାଇଦେବାକୁ ଚାହେଁ, ଯଦି ଆପଣମାନେ ଘରେ ରହିକି ଆମ ଥ୍ରୋରେ ଅନଲାଇନ୍ ମାଧ୍ୟମରେ କମ୍ପ୍ୟୁଟର କୋର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ସହ ଯୋଗାଯୋଗ କରିପାରିବେ। କମ୍ପ୍ୟୁଟର କୋର୍ସ ନେମ୍ ହେଉଛି OSCIT, ଅର୍ଥାତ Odisha State Certificate in Information Technology, ଯେଉଁଟାକି 3 ମାସିଆ କୋର୍ସ ରହୁଛି। ପ୍ରଥମେ ଆପଣଙ୍କର ଆଡ଼ମିସନ୍ କରାଯିବ, ତାପରେ ଆପଣମାନେ 3 ମାସ କୋର୍ସ କରିବେ, ତାପର ମାସରେ ଆପଣଙ୍କର ଏକ୍ଜାମ୍ କରାଯିବ, ତାପରେ ଆପଣଙ୍କ ସାର୍ଟିଫିକେଟଟି ଆପଣଙ୍କ ଘରେ ପହଞ୍ଚିବ ପୋଷ୍ଟାଲ ମାଧ୍ୟମରେ। ସାର୍ଟିଫିକେଟଟି ଆପଣଙ୍କୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ତରଫରୁ ମିଳିବ। ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା ପ୍ରାଇଭେଟ୍ ଜବ୍ ହେଉ, ସବୁ ଜବ୍ ପାଇଁ ଏ ସାର୍ଟିଫିକେଟ୍ ଭ୍ୟାଲିଡ୍ ଅଟେ। ତେଣୁ ଯେଉଁ ପିଲାମାନେ ବି କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସହ ଯୋଗାଯୋଗ କରିପାରିବେ। ତା ସହିତ ଯେଉଁ ପିଲାମାନଙ୍କର ଆପ୍ଲିକେସନଟି କଲେଜ ଲେବୁଲରେ ପେଣ୍ଡିଂ ଥିବ, ଅର୍ଥାତ ଷ୍ଟାଟସଟି ଯଦି ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍ କିମ୍ବା provisional approve by institute show କରୁଛି, ଏହାର ଅର୍ଥ ହେଉଛି ଆପଣଙ୍କ ଆପ୍ଲିକେସନଟି ଏବେ କଲେଜ ଲେବୁଲରେ ପେଣ୍ଡିଂ ରହିଛି। କଲେଜ ସହିତ କଣ୍ଟାକ୍ଟ କରିକି ଆପଣଙ୍କ ଆପ୍ଲିକେସନକୁ ଭେରିଫାଏ କରାଇ ନିଅନ୍ତୁ। କଲେଜ ଲେବୁଲ ଭେରିଫାଏ ଲାଷ୍ଟ ଡେଟ୍ଟି ମେ 7 ତାରିଖ ରହିଛି। ତା ସହିତ ଯେଉଁ ପିଲାମାନଙ୍କର ଆପ୍ଲିକେସନଟି ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଥିବ, ଅର୍ଥାତ ଯଦି ଷ୍ଟାଟସଟି ରେକମେଣ୍ଡେଡ୍ ବାଇ ଇନଷ୍ଟିଚ୍ୟୁଟ୍ କିମ୍ବା provisional approve by district authority show କରୁଛି, ଏହାର ଅର୍ଥ ହେଉଛି ଆପଣଙ୍କ ଆପ୍ଲିକେସନଟି ଏବେ ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ରହିଛି। ଡିଷ୍ଟ୍ରିକ୍ଟ ଅଥରିଟି ଅର୍ଥାତ ଡିଡବ୍ଲ୍ୟୁଙ୍କ ସହ କଣ୍ଟାକ୍ଟ କରିକି ନିଜର ଆପ୍ଲିକେସନକୁ ଭେରିଫାଏ କରାଇ ନିଅନ୍ତୁ। ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫାଏ ଲାଷ୍ଟ ଡେଟ୍ଟି ମେ 30 ତାରିଖ ରହିଛି। ତ ଆପଣମାନଙ୍କୁ ଜଣେଇଦେଲି, ଆଜି ହେଉଛି ସମସ୍ତଙ୍କ ପାଇଁ ଶେଷ ସୁଯୋଗ। ଆଉ କିଛି ଘଣ୍ଟା ରହିଲା। ଯେଉଁ ପିଲାମାନଙ୍କୁ ବି ସ୍କଲାରସିପ୍ ଟଙ୍କା ମିଳିନି, ସେମାନେ ପ୍ରଥମେ ନିଜର ଆପ୍ଲିକେସନ ଷ୍ଟାଟସଟିକୁ ଚେକ୍ କରନ୍ତୁ। ଯଦି ଆପ୍ଲିକେସନଟି ରିଭର୍ଟ ହୋଇଥିବ, ତ ନିଶ୍ଚିତ ଭାବେ ଆଜି 11ଟା 59 PM ଭିତରେ ରିଆପ୍ଲାଏ କରାଇ ନିଅନ୍ତୁ। ଏଇଟା ହେଉଛି ଶେଷ ସୁଯୋଗ। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ତା ସହିତ ଆପଣମାନଙ୍କୁ ଏଠାରେ ଜଣାଇଦେବାକୁ ଚାହେଁ, ଯେଉଁ ପିଲାମାନଙ୍କର ଆପ୍ଲିକେସନ୍ ଷ୍ଟାଟସଟି ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ପେମେଣ୍ଟ ପ୍ରୋସିଡ୍ ଶୋ କରୁଛି, ସେମାନଙ୍କୁ ଖୁବ୍ ଶୀଘ୍ର ସ୍କଲାରସିପ୍ ଟଙ୍କା ମିଳିବ। ତା ସହିତ ଯେଉଁ ପିଲାମାନଙ୍କ ଷ୍ଟାଟସଟି sanction by district authority show କରୁଛି, ସେମାନଙ୍କର ଆପ୍ଲିକେସନକୁ ଆଉ ଗୋଟେ ଲେବୁଲରେ ଭେରିଫାଏ କରାଯାଇକି ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବ। ଯାହା ବି ଆମ ପାଖରେ ଅପଡ଼େଟ୍ ରହିଛି, ସମସ୍ତ ପିଲାମାନଙ୍କୁ ମେ 30 ତାରିଖ ସୁଦ୍ଧା ସ୍କଲାରସିପ୍ ଟଙ୍କା ମିଳିଯିବ। ଯଦି ବି ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ବି ଇନଫର୍ମେସନ୍ ପାଇପାରିଥିବେ, ନିହାତି ଭାବରେ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।